ଡିସେମ୍ବର ପାଇଁ ଏତେ ଚିନ୍ତା କାହିଁକି କରୁଛି ବିଶ୍ୱ? କ'ଣ ଡିସେମ୍ବରରେ ଆସିବ କି କରୋନାର ନୂଆ ଭ୍ୟାରିଏଣ୍ଟ? ସାଉଥ ଆଫ୍ରିକା ହାଇ ଆଲର୍ଟରେ। ଦିଲ୍ଲୀ ପାଇଁ କାହିଁକି ଚିନ୍ତା ବଢ଼ୁଛି? ଭ୍ୟାକ୍ସିନ୍ କାମ କରୁନି ନୂଆ ଭ୍ୟାରିଏଣ୍ଟରେ। ଭାରତ ସରକାର କେତେ ପ୍ରସ୍ତୁତ ଅଛନ୍ତି? WHO କାହିଁକି ଦୁନିଆକୁ ଚେତାବନୀ ଦେଉଛି ନୂଆ ଭ୍ୟାରିଏଣ୍ଟକୁ ନେଇ? ଦୁନିଆ ଦେଖିସାରିଛି 2020, 2021ରେ ଆସିଥିବା କରୋନାର ଭୟଙ୍କର ରୂପ। ଡେଲ୍ଟା ଭାରିଏଣ୍ଟ ଠାରୁ ଦୁଇ ଗୁଣ ଅଧିକ ଭୟଙ୍କର ହେଉଛି ଏବେ ଆସୁଥିବା Omicron variant. Omicron variant delta variant ଠାରୁ ଦ୍ରୁତ ଗତିରେ ଲୋକଙ୍କୁ ମାଡ଼ି ଚାଲିବ ବୋଲି ଶୁଣିବାକୁ ମିଳୁଛି। ଏଥିରେ ମେମ୍ବ୍ରେନ୍ ପ୍ରୋଟିନ୍ ଏବଂ NSP6 ନାହିଁ, ଯାହାଫଳରେ ଏହା ଖୁବ୍ ସଂକ୍ରମଣ ବଢ଼ାଇ ଚାଲିବ, ଯାହାକୁ ନେଇ ରିସର୍ଚ୍ଚ ଚାଲିଛି ଏବଂ ସେଇ ରିସର୍ଚ୍ଚରୁ କିଛି ସାମ୍ନାକୁ ଆସିଛି। 2021ରେ ଭାରତ ସମେତ ପୁରା ବିଶ୍ୱ ମୃତ୍ୟୁର ଖେଳ ଦେଖିସାରିଛି, ଆଉ ଏବେ ଓମିକ୍ରନ୍ ମୁଣ୍ଡ ଟେକୁଛି। ଭାରତ ସରକାର ବିଦେଶରୁ ଆସୁଥିବା ବିମାନ ବନ୍ଦ କରିବାକୁ ଚିନ୍ତା କଲେଣି। ପ୍ରତ୍ୟେକ ଦେଶ ଏହି ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନିଜଠାରୁ ଦୂରରେ ରଖିବାକୁ ଚାହୁଁଛି। ରିପୋର୍ଟ କହୁଛି, ଦୁନିଆରେ ସବୁଠୁ ଅଧିକା ଲୋକେ ଆମେରିକାରେ ମରିଥିଲେ। ଏବେ ଆମେରିକା ପୁରା ଚିନ୍ତାରେ। ଆମେରିକାରେ ପ୍ରତିଦିନ 1 ଲକ୍ଷରୁ ଅଧିକ କେସ୍ ସାମ୍ନାକୁ ଆସୁଛି। ସବୁଦିନ 500ରୁ 1000 ମୃତ୍ୟୁ ଘଟୁଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆମେରିକା ବାସିନ୍ଦା ଯେଉଁଠି ଅଛନ୍ତି, ସେମାନେ ନିଜ ଦେଶକୁ ଏବେଠାରୁ ଫେରି ଆସନ୍ତୁ। ଆଗକୁ କ'ଣ ହେବ କିଛି ଜଣାପଡ଼ୁନି। ପୁରୁଣା ଡରରୁ ବାହାରି ପାରିନି ଦୁନିଆ, ଏବେ ଓମିକ୍ରନ୍ ଭ୍ୟାରିଏଣ୍ଟ ପୁଣି ଥରେ ଡରାଇବା ପାଇଁ ଲାଗିପଡ଼ିଛି। ବ୍ରାଜିଲ ରାଷ୍ଟ୍ରପତି ଜୋୟର ବୋଲସୋନାରୋ କହିଛନ୍ତି, ଦେଶ ପାଖରେ ଭ୍ୟାକ୍ସିନ୍ ନାହିଁ, ଆଉ ଏକ ଲହରକୁ ସାମ୍ନା କରିବା କଷ୍ଟ ହୋଇପଡ଼ିବ ବ୍ରାଜିଲ ପାଇଁ। ଲୋକେ ଆଉ ଲକଡାଉନ୍ ସହିପାରୁନାହାନ୍ତି। ଏକା ରହିବା ବି ମୁସ୍କିଲ ହେଉଛି ବ୍ରାଜିଲ ବାସିନ୍ଦାଙ୍କ ପାଇଁ। ତଥାପି ଆମକୁ ଡରିବାର ନାହିଁ, ସତର ସାମ୍ନା କରିବାକୁ ହିଁ ପଡ଼ିବ। ଓମିକ୍ରନ୍ ଭାରିଏଣ୍ଟର ସାଇଣ୍ଟିଫିକ୍ ନାଁ ହେଉଛି B.1.1.529। ହେଲେ WHO ଏହାର ନାଁ ରଖିଛି ଓମିକ୍ରନ୍ ଭ୍ୟାରିଏଣ୍ଟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, କରୋନା ଏପର୍ଯ୍ୟନ୍ତ 12 ଥର ନିଜ ରୂପ ବଦଳାଇ ସାରିଲାଣି। ଅନେକ ଦେଶରେ ରେଡ୍ ଆଲର୍ଟ ଜାରି ହୋଇସାରିଲାଣି, କାରଣ ବୈଜ୍ଞାନିକମାନେ କହିଛନ୍ତି, ଏହା ଏଭଳି ଏକ ଭାରିଏଣ୍ଟ ଯାହାଫଳରେ ଖୁବ୍ ଜୋରରେ ସଂକ୍ରମଣ ମାଡ଼ିଯିବ। ସବୁ ଭାରିଏଣ୍ଟସକୁ ପଛରେ ପକାଇ ଏହା ସଂକ୍ରମିତ କରିଚାଲିବ। ଏଠି ପ୍ରଶ୍ନ ଉଠୁଛି, କ'ଣ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କୁ ସଂକ୍ରମିତ କରିବ କି ଓମିକ୍ରନ୍ ଭାରିଏଣ୍ଟ? ତେବେ କୁହାଯାଉଛି, ଏହି ନୂଆ ଓମିକ୍ରନ୍ ଭାରିଏଣ୍ଟ ଭ୍ୟାକ୍ସିନ୍ର ପ୍ରଭାବକୁ କମ୍ କରିଦେବ। ତେବେ କେତେ ପ୍ରଭାବ ପକାଇବ, ତାକୁ ନେଇ ଏବେ ଚାଲିଛି ରିସର୍ଚ୍ଚ। ଆଉ 2, 3 ବା 4 ସପ୍ତାହ ପରେ ରିସର୍ଚ୍ଚରୁ ହିଁ ରେଜଲ୍ଟ ବାହାରି ପାରିବ। ଆଉ ଏକ ଚିନ୍ତା, ପିଲାଙ୍କୁ ଆଦୌ ଭ୍ୟାକ୍ସିନ୍ ଦିଆଯାଇ ନାହିଁ। ଏହି ନୂଆ ଓମିକ୍ରନ୍ ଭାରିଏଣ୍ଟ ଶିଶୁଙ୍କ ଉପରେ, ପିଲାଙ୍କ ଉପରେ କେତେ ପ୍ରଭାବ ପକାଇବ, ତାକୁ ନେଇ ମଧ୍ୟ ଚାଲିଛି ରିସର୍ଚ୍ଚ। ଏହି ନୂଆ ଓମିକ୍ରନ୍ ଭାରିଏଣ୍ଟ ବିଷୟରେ ମାତ୍ର କିଛି ଦିନ ତଳେ ହିଁ ଜଣାପଡ଼ିଛି ଏବଂ ଏସବୁକୁ ନେଇ ବିଶ୍ଳେଷଣ କରି ଜଣାପଡ଼ିଛି ଏହା ଭୟଙ୍କର ହେବ। ତେବେ ଲ୍ୟାବ୍ରେ ଏହି ଭାରିଏଣ୍ଟକୁ ନେଇ ପରୀକ୍ଷା ଚାଲିଛି ଯେ ଏହା କେତେ ଭୟଙ୍କର ହେବ। ସତରେ କ'ଣ ଏହା ଦୁନିଆ ପାଇଁ ଚ୍ୟାଲେଞ୍ଜ ଆଣିବ ନା ଏହା ଚିନ୍ତାର ବିଷୟ ହିଁ ନୁହେଁ? କାରଣ ଯେତେବେଳେ ବି କରୋନା ଭାଇରସ୍ ତାର ରୂପ ବଦଳାଇଛି, ଲୋକଙ୍କୁ ସେତିକି ଥର ସତର୍କ ରହିବା ପାଇଁ ଚେତାବନୀ ଦିଆଯାଇଛି। ହେଲେ ଏଇ ନୂଆ ଭାରିଏଣ୍ଟ ସତରେ କ'ଣ ମାରାତ୍ମକ ହେବ ନା ଏହା ବି ପୂର୍ବ ଭାରିଏଣ୍ଟ ଭଳି ସାମାନ୍ୟ ରହିବ? ଏହି ନୂଆ ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଆପଣ କ'ଣ ଅନୁମାନ କରୁଛନ୍ତି? ଯଦି ଏହା ଭୟଙ୍କର ହୁଏ, ତେବେ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଆଦୌ ଭାବନ୍ତୁ ନାହିଁ ଯେ ଆମେ ଆପଣଙ୍କୁ ନୂଆ ଭେରିଏଣ୍ଟକୁ ନେଇ ଡରାଉଛୁ। ଆଦୌ ନୁହେଁ। ଆମେ ଆପଣଙ୍କୁ ସତର୍କ ରହିବା ପାଇଁ କହୁଛୁ। ଆମେ ଆପଣଙ୍କୁ ଜଣାଉଛୁ ଯେ ଡିସେମ୍ବରରେ ଆସିପାରେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ତାକୁ ନେଇ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ରୁହନ୍ତୁ। ଯଦି ଆପଣ ବିଦେଶରେ ଅଛନ୍ତି, ଯଦି ଆପଣ କୌଣସି ଜାଗାରେ ଫସିଯିବେ ବୋଲି ଅନୁମାନ କରୁଛନ୍ତି, ତେବେ ତୁରନ୍ତ ଆପଣ ଆପଣଙ୍କର ଯାତ୍ରା ଆରମ୍ଭ କରିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।